ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ଭିନ୍ନ ଅବତାର। ଓଲିଉଡରେ ଏବେ ନୂଆ ଦାୟିତ୍ୱ ନିଭାଉଛନ୍ତି ଲିପ୍ସା। ଅଭିନୟ ସାଙ୍ଗକୁ ଫିଲ୍ମ ପ୍ରଡକ୍ସନ ଉପରେ ବି ସେ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ଗୋଟିଏ ଫିଲ୍ମର ପ୍ରଯୋଜନା କରିସାରିଥିବା ବେଳେ ଏବେ ରିଲିଜ୍ ଅପେକ୍ଷାରେ ଫିଲ୍ମ ଡିଟେକ୍ଟିଭ କରଣ ଅର୍ଜୁନ, ଯେଉଁଥିରେ ଦର୍ଶକ ଦେଖିବେ ଓଲିଉଡର ଦୁଇ ଜଣ କମେଡି କିଙ୍ଗକୁ।
ଅଭିନେତ୍ରୀ ଲିପ୍ସା ମିଶ୍ର କେତେବେଳେ କ୍ୟାରେକ୍ଟର ତ କେତେବେଳେ ନାୟିକା, ନାୟିକା ଭିତରେ ପୁଣି କେତେବେଳେ କମେଡି ତ କେତେବେଳେ ସିରିୟସ୍। ଭିନ୍ନ ଭିନ୍ନ ଦାୟିତ୍ୱ ନେଇ ପରଦାକୁ ଆସିଥାନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ଆକ୍ଟିଂ ଭଳି ଡ୍ୟାନ୍ସରେ ମଧ୍ୟ ମାହିର ଲିପ୍ସା।
सैया ने देखा ऐसे मैं पानी पानी हो गई।
ଏବେ କିନ୍ତୁ ଲିପ୍ସା ଓଲିଉଡରେ ନୂଆ ଦାୟିତ୍ୱ ନିଭାଉଛନ୍ତି, ମାନେ ଅଭିନେତ୍ରୀରୁ ପ୍ରଯୋଜିକା ପାଲଟିଗଲେଣି ଲିପ୍ସା। ଲିପ୍ସାଙ୍କ ପ୍ରଯୋଜିତ ପ୍ରଥମ ଫିଲ୍ମ ଥିଲା ସାହାଣୀ ଘର କାହାଣୀ। ଆଉ ଏବେ ଟେଲିଭିଜନ ପ୍ରିମିୟର ଅପେକ୍ଷାରେ ନୂଆ ଫିଲ୍ମ ଡିଟେକ୍ଟିଭ କରଣ ଅର୍ଜୁନ।
କରଣ ଅର୍ଜୁନ, ତ ଟିକେ ଜୋରଦାର ତାଳି ହେବା ଦରକାର। ଜଲ୍ଦି ଆପଣଙ୍କ ଟେଲିଭିଜନରେ ଆସିବ ଡିଟେକ୍ଟିଭ କରଣ ଅର୍ଜୁନ, ଟିକେ ଜୋରଦାର ତାଳି ହଉ।
ନିକଟରେ ସରିଛି ଜି ସାର୍ଥକ ଫିଲ୍ମସ୍ ଓ ଲିପ୍ସା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହୋଇଥିବା ନୂଆ ଫିଲ୍ମ ଡିଟେକ୍ଟିଭ କରଣ ଅର୍ଜୁନର ଅଡିଓ ରିଲିଜ୍। ଏହି ଫିଲ୍ମର ସେଣ୍ଟର ଅଫ୍ ଆଟ୍ରାକ୍ସନ ଅଛନ୍ତି ଓଲିଉଡର ଦୁଇ କମେଡି କିଙ୍ଗ ପପୁ ପମ୍ପମ୍ ଓ ପ୍ରଜ୍ଞା।
ତ ଗୋଟେ କଥା କୁହାଯାଏ କି ଯେତେବେଳେ ଗୋଟେ ରେଜଲ୍ଟ ଭଲ ହୁଏ, ତାପରେ ଆଉ ଟିକେ ରେସ୍ପନ୍ସିବିଲିଟି ଅଧିକ ବଢ଼ିଯାଏ, କେମିତି ଆଉ ଟିକେ ଭଲ ପ୍ରଡ଼କ୍ଟ କରିବା, କେମିତି ଆଉ ଟିକେ ଭଲ କାମ କରିବା। ସୋ ତାପରେ ମୋ ମନରେ ଥିଲା କି ପପୁ ଭାଇଙ୍କ ସହିତ କଥା ହେବି, କ'ଣ କେମିତି କରିବା ଆଗକୁ ଦେଖିବା। ଆଣ୍ଡ ପପୁ ଭାଇଙ୍କ ସହିତ ଫାର୍ଷ୍ଟ କଥା ହେଲି ଆଣ୍ଡ ସିଏ ଏଇ କଣ୍ଟେଣ୍ଟ ଦେଲେ, ସବଜେକ୍ଟ ପପୁ ଭାଇଙ୍କର ଡିଟେକ୍ଟିଭ କରଣ ଅର୍ଜୁନ, ଗୋଟେ ବହୁତ ହି ଭଲ ଷ୍ଟୋରି। ତାକୁ କନସେପ୍ଟ କରି ପପୁ ଭାଇ ଆଣ୍ଡ ତାପରେ ଷ୍ଟୋରି ଉପରେ ୱାର୍କଆଉଟ୍ କଲେ ଆଣ୍ଡ ଆମେ ଶୁଣିଲୁ।
ଅଭିଜିତ ଦାଦାଙ୍କର ଏବଂ ମୋର କମ୍ବିନେସନ୍ ଆଜି ପର୍ଯ୍ୟନ୍ତ କେତେବେଳେ ବି ଫେଲ୍ ହେଇନି ମ୍ୟୁଜିକ୍ରେ, ଏବଂ ଏଥିରେ ବି ଚମତ୍କାର ମ୍ୟୁଜିକ୍ ହେଇଛି। ଓଡ଼ିଶାର ଲୋକଙ୍କୁ ନିହାତି ମନକୁ ଛୁଇଁବ ବୋଲି ମୋର ବିଶ୍ୱାସ। ତାପରେ ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ଜଣେ ବହୁତ ଏକ୍ସପିରିଏନ୍ସଡ ନିର୍ଦ୍ଦେଶକ, ତାଙ୍କୁ ନିଆହେଇଛି। କାହାଣୀ ସଂଳାପ ଲେଖିଛନ୍ତି ଟୁକୁନା ଷ୍ଟାଇଲିଶ, ଜଣେ ନୂଆ ପିଢ଼ିର କମେଡ଼ିଆନ୍, କିନ୍ତୁ ବହୁତ ଚମତ୍କାର ଢଙ୍ଗରେ ଲେଖିଛନ୍ତି ଏବଂ ପୁରା କମେଡ଼ି ସିନେମା ଆରମ୍ଭରୁ ଶେଷ ଯାଏଁ ଭରା ହସିବେ।
ଉଭୟ ପପୁ ଓ ପ୍ରଜ୍ଞା କରଣ ଅର୍ଜୁନ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମରେ ନାୟିକା ସାଜିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଓ ଲିପ୍ସା ମିଶ୍ର। ଫିଲ୍ମରେ ତିନିଟି ଗୀତ ରହିଥିବା ବେଳେ ଏଥିରେ ନିର୍ମଳ ଅଭିଜିତ ମ୍ୟୁଜିକାଲ ଯୋଡ଼ି ପୁଣି ଥରେ ଦେଖିବାକୁ ମିଳିବ। ଡକ୍ଟର ନିର୍ମଳ ନାୟକଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ସବୁତକ ଗୀତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ପୁରା ଟିମ୍ ଆଶାବାଦୀ।
ଗୀତ ସବୁଯାକ ଗୀତ ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଏବଂ ପ୍ରାୟ ସବୁ ଡ୍ୟାନ୍ସ ବିଟ୍, ଡ୍ୟାନ୍ସ ପ୍ୟାଟର୍ନ ଉପରେ ତିନୋଟି ଯାକ ଗୀତ ଆମେ କରିଛୁ। ମଜା ହେଲା କାମ କରିବାରେ ଏବଂ ସିଟିଂରେ ବି ବହୁତ ମଜା ହେଇଛି। ସୋ ବର୍ତ୍ତମାନ ହେଲା ଆପଣମାନଙ୍କ ଉପରେ ଯେ ଚଳଚ୍ଚିତ୍ରଟି କେମିତି ହିଟ୍ ହେବ ଏବଂ ଗୀତ ଗୁଡ଼ିକ କେମିତି ଆହୁରି ପପୁଲାର ହେବ। ୟୁଟ୍ୟୁବରେ ଆମେ ଆଜିଠୁ ହିଁ ସବୁ ଗୀତକୁ ଗୋଟେ ଗୋଟେ ଗୀତ ଆମେ ଛାଡ଼ିବା ଆରମ୍ଭ କରିଦେଉଛୁ। ମୁଁ ଏକ୍ସାଇଟେଡ଼ ଅଛି ଗୀତ ନେଇକରି।
ବହୁତ ହି ଗୋଟେ ସିକ୍ୱେନ୍ସ ଗୀତ, ଗୋଟେ ଭାଉଜ ଦିଅର, ତାଙ୍କର ଯେଉଁ ନୋକ୍ ଝୋକ୍, ତା ଉପରେ ଗୋଟେ ବହୁତ ସୁନ୍ଦର ଗୀତଟି। ନିଶ୍ଚୟ ଆପଣମାନେ ଶୁଣିଲେ ଭଲ ଲାଗିବ। ଯେମିତି ପିକ୍ଚର ଆମର ଯିଏ ଷ୍ଟାର କାଷ୍ଟ ଅଛନ୍ତି ପପୁ ଭାଇ ଆଣ୍ଡ ପ୍ରଜ୍ଞା ଭାଇ, ତାଙ୍କର ଯେ ଯାହା ପର୍ସନାଲିଟି ସେ ତାକୁ ମ୍ୟାଚ୍ କରିପାରିଲା ଭଳିଆ ଗୀତଟି, ଗୋଟେ ଫଙ୍କି କମେଡ଼ି ବାଲା ଗୀତଟା ନିଶ୍ଚୟ ଆପଣ ଶୁଣନ୍ତୁ, ନିଶ୍ଚୟ ଭଲ ଲାଗିବ।
ସୋ ଆଜ୍ ଅ ଲିଡ୍ ଏଇଟା ମୋର ଡେବ୍ୟୁ ଫିଲ୍ମ। ତ ବାକି ତ ମୁଁ ସବୁବେଳେ ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ କରିଛି, ଯେମିତିକି ମୁଁ ନେଗେଟିଭ୍ କରିଛି ଆଣ୍ଡ ପଜିଟିଭ୍ ବି କରିଥିଲି, କମିକ୍ ବି କରିଥିଲି, ବଟ୍ ଆଜ୍ ଅ ଲିଡ୍ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ। ସୋ ଡେଫିନେଟଲି ବହୁତ ହି ଖୁସି ଅଛି।
ଫୁଲ୍ କମେଡି ଭିତ୍ତିକ ଫିଲ୍ମ ଡିଟେକ୍ଟିଭ କରଣ ଅର୍ଜୁନର କାହାଣୀ ପପୁ ପମ୍ପମ୍ ନିଜେ ଲେଖିଥିବା ବେଳେ ଅଶ୍ୱିନୀ ଗଡ଼ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ଏହାର ସଂଳାପ ଲେଖିଛନ୍ତି ଟୁକୁନା ଷ୍ଟାଇଲିଶ। ଫିଲ୍ମର ଅନ୍ୟାନ୍ୟ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ ଟୁକୁନା ଷ୍ଟାଇଲିଶ, ପ୍ରଜ୍ଞା ମହାନ୍ତି, ଜୀବନ ପଣ୍ଡା, କୁନା ତ୍ରିପାଠୀ ଓ ହାଡୁ ପ୍ରମୁଖଙ୍କୁ।